କଣ ହେଇଛି? କଣ ହେଇଛି କଣ କହୁନ?
ମୋ ଅବସ୍ଥା ଦେଖି ତମେ କିଛି ଜାଣିପାରୁନ।
ହଁ, ମୁଁ ତ ଜାଣିପାରିଲି, କହିଲି ଘିମିରି ହେଇଛି, ନାଇସିନ କିଣି ଆଣିବା ପାଇଁ।
ନା ବାବା, ମୋ ପ୍ୟାଣ୍ଟ ସାର୍ଟରେ କିଏ ବିଛୁଆତି ବୋଳି ଦେଇଛି।
ହଉ, ପେଣ୍ଟ ସାର୍ଟରେ କିଏ ବିଛୁଆତି ବୋଳିଛି? ପେଣ୍ଟ ସାର୍ଟରେ ପଡ଼ିଲା, ଏଇଟା କେମିତି ଛାଡ଼ିଗଲା?
ଏ ଘଣ୍ଟା ଇଆଡ଼େ ଅଲଗା କି ଥିଲା।
ଓହୋ, ତମେ ତାଙ୍କୁ ଖାଲି ଦେହରେ ବୁଲ କେମିତି?
ନାଇଁ ବାବା, ବାବା କଣ କରିବି?
କିଏ କରିଛି ଏସବୁ କାମ? କିଏ କଲା?
କିଏ ଆଉ କରିବ?
ହଁ,
ମତେ ଯାହା ଲାଗୁଛି ମତେ ଘରୁ ତଡ଼ି ଦେବା ପାଇଁ ସବୁ ଏଇ ବାଙ୍ଗରାର କାମ।
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି।
ଇଏ ବାଙ୍ଗେରା କରୁଛି?
ହଁ,
ଏଭଳିଆ ବାଜେ ଚିନ୍ତାଧାରା ମୋ ଦ୍ୱାରା ସମ୍ଭବ ନୁହଁ।
ଇଏ ତମରି କି?
ଇଏ ମୋରି
ଆଉ ତମରି ହେଇକି ବାପାର ଏମିତି କେମିତି ଗଲା?
ଏଟା ୟା ପରେ ମୋର ସନ୍ଦେହ ହଉଛି।
ନା ନା ନା,
ଇଏ ନୁହଁ ତମର?
ନା, ଏଇଟା ଜନ୍ମ ହେଲା ବେଳେ ମୁଁ ଟିକେ ବାହାରୁଥିଲି।
ହଁ,
ମୋ ଦ୍ୱାରା ସମ୍ଭବ ନୁହଁ।
ତୋ ଦ୍ୱାରା ସବୁ ସମ୍ଭବ ରେ, ତୋ ଦ୍ୱାରା ସବୁ ସମ୍ଭବ। ଜୟପୁଅ, କଣ ଗୋଟେ ବ୍ୟବସ୍ଥା କର। ୟା ଭାରିଜା ମତେ ଘରୁ ତଡ଼ି ଦେବା ପାଇଁ ତିନି ଥର ଗରମ ପେଜ ମୋ ଉପରେ ଢାଳି ସାରିଲାଣି।
ୟା ଭାରିଜା, ଇଏ ଶଳାଟି କେତେବେଳେ ବାହା ହେଲା?
ତମ ଘର ଚାକରାଣୀ ବିଲେଇକି ବାହାରିଛି।
ଆରେ ତୁ ବାହା ହେଇସାରିଲୁଣୁ, ଆଗକୁ ବଢିଛୁ ନା ନାହିଁ?
ଆଉ କଣ ବାକି ଅଛି? ଯାଇ
ବଢି
ବାଙ୍ଗେରା, କଫି ନିଅ।
ଓ ଏଇଠି ଗେଲୁ, ତମେ କେମିତିଆ ଲୋକ କହିଲ?
ହୁଁ, କଣ?
ତିନି ଜଣ ଅଛୁ, ଗୋଟାଏ କପ କଫି ନେଇକି ଆଇଛ। ହଉ ଠିକ ଅଛି, ସେଇଟା ମୋ ପିତାଶ୍ରୀ କି ଦେଇଦିଅ।
ହଉ ପିତାଶ୍ରୀ, କଫି।
ପିତାଶ୍ରୀ ପିଅ। ମିଠା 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 ମିଠା।
ବାପା ପିଅ।
ଜୟପୁଅ,
କଣ ହେଲା?
ତମେ କିଛି ଦେଖିପାରୁଛ ନା ନାହିଁ?
ନାଇଁ, ତମେ ଶ୍ୱଶୁର ବୋହୂ କଥା ହଉଥିଲ ତ ମୁଁ ସିଆଡ଼େ ଅନେଇଥିଲି।
ଶ୍ୱଶୁର ବୋହୂ କଥା ହଉଛୁ, ଗରମ ଚାଉଳ ମୋ ମୁହଁକୁ ପିଇଦେଲା।
କିଏ ଦେଲା? କିଏ ତମ ମୁହଁକୁ ଦେଲା?
ଏ ବିଲେଇ,
ଇଏ ବି ସେ ମନା କରୁଛି ପରା। ଛାଡ଼ିବିନି, କାହାକୁ ଛାଡ଼ିବିନି।
ଆଜ୍ଞା
ତମେ ବ୍ୟସ୍ତ ହୁଅନି, ଏ ସମସ୍ତ ଘରେ ବିଦା କରିଦେବି।
କହୁଛ କିଛି କରୁନ ଜୟପୁଅ, ମୁଁ ଆଉ ସମ୍ଭାଳି ପାରିବିନି, ମୋ ଦେହ ହାତ କଣ ହେଇଯାଉଛି।
ହଁ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଗୋଟେ ଇଞ୍ଜେକ୍ସନ ଦେଇଦଉଛି।
ନା, ଇଞ୍ଜେକ୍ସନ ନୁହଁ, ମୁଁ ଯାଉଛି ପାଣି ଗଡ଼ିଆ ଭିତରେ ପଶିଯିବି।
ଆରେ ନାଇଁ, ଆରେ ଶୁଣ, ଆରେ ମୋ କଥା, ଆରେ ଶୁଣ, ତମ ନଥିଲା ବେଳେ କିଏ ପଶି ଯାଉଛି ଜାଣିପାରୁନ?
ନୋ ଟେନସନ, ଫୁଲ ମସ୍ତି।
ହଁ, ବଢିଆ।
ଆଜ୍ଞା ଆଜ୍ଞା,
ଶୁଣ, ଏମାନଙ୍କୁ ଘରୁ ବିଦା କରିବା ପାଇଁ ତୁମେ ଯାହା ବି କିଛି କରିବ, ମୋ ସହିତ କିଛି କହିବାର ନାହିଁ, କିଛି ନାହିଁ।
ହଁ, କିଛି କହିବନି ତ? ବା
ମୋ ଯା ଦେଢ଼ଶୁର ଆଉ ମୋ ଶ୍ୱଶୁର, ସେମାନଙ୍କୁ ଜମା ଛାଡ଼ିବିନି। ତାଙ୍କ ଅବସ୍ଥା ମୁଁ ଏମିତି କରିବି, ଏ ଘର ଛାଡ଼ି ଆପେ ଆପେ ଚାଲିଯିବେ।
ଠିକ ଅଛି।
କୃଷ୍ଣ,
କି ବୋଲେ?
ଇଏ
କି ବୋଲେ?
ଇଏ କିଏ?
କି ବୋଲେ?
କୃଷ୍ଣ, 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 ମୁଁ ହଗିବି।
ହଁ,
କି ବୋଲେ?
ହଗିବ
କୃଷ୍ଣ, କୃଷ୍ଣ, ମୋ କଥା ଛାଡ଼, ସେପଟେ ଲାଜବତୀର ଅବସ୍ଥା ନ କହିଲେ ସରେ। ତା ଅବସ୍ଥା ଏମିତି ମରିବାକୁ ପହଞ୍ଚିବ, ସେ ଉପରବାଲା ଜାଣିଛନ୍ତି।
କାଇଁ, କଣ ହେଇଛି କଣ?
ମୁଁ ହଗିବି।
ହଁ, ହଗୁନ ନା, ତମେ ହଗିବ ସେ ମରିବ।
କୃଷ୍ଣ ଖାଲି ମରିବନି, ସେ ମରିଗଲେ ମୁଁ ଜମା ରହିପାରିବିନି।
ଆଉ
କୃଷ୍ଣ, ତା କଥା ଟିକେ ବୁଝ କୃଷ୍ଣ। ମୁଁ ହଗିବି।
ହଗିବ। ହଁ, ଆରେ ଏଇଟା ଏମିତି କିଏ ହଉଛନ୍ତି?
ମୁଁ କହୁଛି ଶୁଣ, ସେଦିନ ସୂର୍ଯ୍ୟ ପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ, କାଲି ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଥିଲେ।
କଣ ହେଇଛି? ଅସୁବିଧା କଣ? ଏ ସାଇନ୍ସ।
ଆଉ ତା ପରଠାରୁ ମୋ ବୋପାର 17ଟା ଝାଡା 27ଟା ବାନ୍ତି ଚାଲିଛି।
କୃଷ୍ଣ, କୃଷ୍ଣ, ମୋର 13ଟା ବାନ୍ତି, 43ଟା ପତଳା ଝାଡ଼ା। ଇଏ ଲାଜବତୀ କଥା ନ କହିଲେ ସରେ। ତାର ଆରମ୍ଭ ହେଇଛି ଯେ ସରିବାର ନାଁ ନଉନି। କୃଷ୍ଣ, କୃଷ୍ଣ, କଣ
ଏବେ ବୁଝିପାରିଲ ତ, ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣରେ ଆମିଷ ଖାଇଲେ କଣ ହୁଏ?
ନା
ଏଇଭଳି ଅବସ୍ଥା ଭୋଗିବାକୁ ପଡେ।
ଏ ନାଇଁ ନାଇଁ, କିଛି ଅସୁବିଧା ନାହିଁ।
ଆଉ ଖାଇବିନି। ନା ନା ନା, କୃଷ୍ଣ, ଆଉ
ଆରେ ଶୁଣ, ତମେ ସାଇନ୍ସ ପିଲା ହେଇଯିବ, କିଛି ଅସୁବିଧା ନାହିଁ।
ଜମା ଜମା ଆଉ ଖାଇବିନି।
କଣ ଜମା
ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଆଉ ଆଇଁଷ ଜମା ଖାଇବିନି।
କାଇଁ ଅସୁବିଧା କଣ?
କୃଷ୍ଣ, ମୁଁ ବୁଲି ବୁଲି ସମସ୍ତଙ୍କୁ କହିବି, ହେତୁବାଦୀର ମନ ନେଇ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଆଇଁଷ ଖାଇଲେ ଆମ ଭଳି ଦଶା ଭୋଗିବାକୁ ପଡିବ।
ହଁ, କଣ ବାସ୍ ହଗିବି।
କୃଷ୍ଣ, ଓହୋ,
ଠିକ ଏକ୍ଜାକ୍ଟଲି ହସ୍ପିଟାଲ ଯାଉଥିଲି, ଏଇଭଳିଆ ଗୋଟେ ହେତୁବାଦୀ ମଣିଷଟେ ରୋଡ ସାଇଡରେ ଠିଆ ହେଇକି ମଟନ ବିରିୟାନୀ ଖାଉଥିଲା।
ହଁ,
ଆଉ ମୁଁ ତ ପାଖକୁ ଡାକିଲି।
ତାପରେ କଣ ହେଲା? ହଁ, ବୁଝିଲି।
ନାଇଁ ନାଇଁ, ମୁଁ ଯାଉଛି।
ହଁ କୃଷ୍ଣ, ଆଚ୍ଛା, ତାପରେ କଣ ହେଲା?
ତାକୁ ପାଖକୁ ଡାକିଲି, ଆରେ ବାବା, ଏଇଟା ସବୁ କାହିଁ ଖାଉଛ କଥା, ସେ କଥା କିଏ ଶୁଣିଲାନି। ତାକୁ ମୁଁ କଣ କଲି?
ହଁ, ଓ କୃଷ୍ଣ, ମାଇଲ କାହିଁକି?
ତମକୁ ମାରିଲି, ତାକୁ ମାରିଲି, ଠିକ ଏମିତି ମାରିଲି, ସେ ବେଶୀ କଥା ଗଲା।
ଆଚ୍ଛା, ହଁ, କଣ ହେଲା?
ତାପରେ
କୃଷ୍ଣ, କୃଷ୍ଣ,
ନାଇଁ ନାଇଁ, ମୁଁ ତମକୁ ମାରୁନି, ତାକୁ ଏମିତି ମାରିଲି।
ଆଉ କୃଷ୍ଣ, ମୋ କଥା ଟିକେ ଶୁଣ। ମୁଁ କଣ କଲ?
ତାପରେ କଣ କଲି କହିଲ? ନାଇଁ ବାବା, ତୁ ଏଇଟା କାହିଁ ଖାଉଛୁ?
କୃଷ୍ଣ, କୃଷ୍ଣ, ଅଣ୍ଡା ଫୁଟା ଦିଆ।
କଣ କରିବା?
ହାଏ!
କିଏ ରେ?
ଇଏ କୁଆଡେ ଗଲା ବା? ମୁଁ ଆଉ ବଞ୍ଚିବି ନାହିଁ, ମୋ ପେଟ କଣ ହେଇଗଲାଣି ଲୋ, ମରିଗଲି ଲୋ।
କୃଷ୍ଣ।
କୃଷ୍ଣ,
ଆବେ ଇଏ କଣ ଚାଲି ଚାଲି ପାରୁଛି ନା?
କଣ ହେଇଛି?
ଏଇ ବା, ମତେ ଯାହା ଲାଗୁଛି ଚିକେନ ବିରିୟାନୀ କିଏ କଣ ମିଶେଇ ଦେଇଛି।
କଣ ହେଇଛି? କୃଷ୍ଣ, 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 ଡକ୍ଟର ହିସାବରେ ମୋ ଲାଜବତୀ ପାଇଁ କିଛି ଗୋଟେ କର କୃଷ୍ଣ। ଲାଜବତୀରେ କିଛି ହେଇଗଲେ ମୁଁ ଜମା ରହିପାରିବିନି କୃଷ୍ଣ।
ହଉ ହଉ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଆଚ୍ଛା କମ୍ପାଉଣ୍ଡର ବାଙ୍ଗେରା, ଗୋଟେ କାମ କର
ସାର୍।
କଣ ବାଙ୍ଗେରା କମ୍ପାଉଣ୍ଡର?
ତମେ। ହଁ ହଁ, ସେ ହେଇଗଲା ନା ବାଙ୍ଗେରା କମ୍ପାଉଣ୍ଡର।
କେବେଠାରୁ? କେବେଠାରୁ ବାଙ୍ଗେରା?
ଆଉ ସିଏ ସେପଟେ ବିଲେଇ ନର୍ସ ବାଙ୍ଗେରା, ଡେରି
କେବେଠାରୁ ହଗିବି?
ଆଜ୍ଞା, ରେଡି ରେଡି।
କରନି, ଖୋଲ ଲଗାଅ।
ଇଲୋ ବୋଉ।
କୃଷ୍ଣ, ଓ ଜାଗାରେ ଫୋଡ଼ିଦେଲ। ଓ କୃଷ୍ଣ, ହଗି।
ଆରେ ମୁଁ କେତେବେଳେ ଫୋଡ଼ିଲି?
ଆଉ କିଏ?
ବାଙ୍ଗେରା, ବାଙ୍ଗେରା,
ବାଙ୍ଗେରା।
ଆଜ୍ଞା।
କି କମ୍ପାଉଣ୍ଡର ଏଟା?
ଆଜ୍ଞା।
ରୋଗୀ କିଏ ଫୋଡୁଛ କାଠି? ରୋଗୀ ନ ଫୋଡ଼ି ତା ସ୍ୱାମୀଟି କଣ ଦେଇଦବ?
ନାଇଁ, ଏଥର ରୋଗୀ ଦବା। ଆଜ୍ଞା।
କିଛି କରିବେନି, ମତେ ଦିଅ, ମୁଁ ଦଉଛି।
ଆଜ୍ଞା।
ଏ ନା,
ମୁଁ ଆଉ କୁଆଡେ ପଶେଇଲି କିରେ? ଇଏ ଏଇ ଦିଟା ତ ମୋରି ପୁଅ ବୋଉ। ତୁମେ ଗୋଟେ ଏମିତି କାଇଁ ହଉଛ ଭାଇ? ଛୋଟ